ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 6 ସୋମବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେଲେ 443 ଶିକ୍ଷକ। ଗୁରୁ ଦିବସ ଅବସରରେ ରାଜ୍ୟ ସରକାରଙ୍କ ଉପହାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଲେ ଶିକ୍ଷକ। 443 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବନିଯୁକ୍ତ ଶିକ୍ଷକଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଆଜି ଲଘୁଚାପର ରୂପ ନେବ, ଛଅ ଜିଲ୍ଲାରେ ପ୍ରବଳ ବର୍ଷିବ। ଉତ୍ତର ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଭାବରେ 6 ଏବଂ 7 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ନମ୍ବର 3, ୟୁଟ୍ୟୁବ୍ ପାଠପଢ଼ାରେ କପିରାଇଟ୍ ଉଲ୍ଲଂଘନ, କପି କରୁଛନ୍ତି ଶିକ୍ଷକ। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ କରାଯାଉଛି। ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ତଥ୍ୟ ଚୋରାଉଛନ୍ତି। ଅର୍ଥାତ୍ ଅନ୍ୟ କୌଣସି ଶିକ୍ଷକ, ଶିକ୍ଷାବିତ୍ଙ୍କ ଦ୍ୱାରା ପୂର୍ବରୁ ଅପଲୋଡ଼ କରାଯାଇଥିବା ବିଷୟବସ୍ତୁକୁ କପି କରି ପିଲାଙ୍କୁ ପଢ଼ାଉଛନ୍ତି, ଯେଉଁଥିରେ audio, visual clip, video, animation, photo ଆଦି ରହିଛି। ତାହାକୁ ନେଇ ୟୁଟ୍ୟୁବ୍ ଟିମ୍ ଅସନ୍ତୋଷ ପ୍ରକାଶ କରିବା ସହିତ ଏଭଳି ନ କରିବାକୁ ତାଗିଦ କରିଛି। ଶିକ୍ଷକମାନଙ୍କ ଦ୍ୱାରା କପିରାଇଟ୍ ଉଲ୍ଲଂଘନ କରି ପ୍ରଦର୍ଶନ କରାଯାଇଥିବା ଏମିତି କିଛି ବିଷୟବସ୍ତୁକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଇଥିବାର ଜଣାପଡ଼ିଛି। ନମ୍ବର 4, ସେପ୍ଟେମ୍ବର 27ରେ ଭାରତ ବନ୍ଦ ଡାକରା ଦେଲା ଚାଷୀ ସଂଗଠନ। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ଗତକାଲି ଉତ୍ତରପ୍ରଦେଶର ମୁଜାଫରନଗରରେ ବିଭିନ୍ନ ଚାଷୀ ସଂଗଠନର ନେତା ଏକାଠି ହୋଇ ଚାଷୀ ମହାପଞ୍ଚାୟତ କରିଛନ୍ତି। ଏହି ସମାବେଶ ଜରିଆରେ ଶାସକ ଦଳ ବିଜେପିକୁ ଆଗାମୀ ଦିନରେ ଘେରିବା ପାଇଁ ଚାଷୀମାନେ ଏକ ବଡ଼ ପ୍ରସ୍ତୁତି କରିଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସେପ୍ଟେମ୍ବର 27ରେ ଭାରତ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ଏହି ଦିନ ସାରା ଦେଶର ଟ୍ରେନ୍ ଏବଂ ବସ୍ ଯାତ୍ରା ବନ୍ଦ ରହିବ ବୋଲି ଚାଷୀ ନେତା କହିଛନ୍ତି। ନମ୍ବର 5, ଇଂଲଣ୍ଡକୁ 368 ରନ୍ର ଟାର୍ଗେଟ୍। ରୋହିତ ଶର୍ମାଙ୍କ ଶତକ ପରେ ଚତୁର୍ଥ ଦିନରେ ଶାର୍ଦ୍ଦୁଲ ଠାକୁର ଏବଂ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 466 ରନ୍ରେ ଅଲ୍ଆଉଟ୍ ହୋଇଛି। ପଞ୍ଚମ ଦିନରେ ଇଂଲଣ୍ଡ ସମ୍ମୁଖରେ ରହିଛି 368 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ରୋହିତ ଶର୍ମାଙ୍କ 127, ଚେତେଶ୍ୱର ପୂଜାରାଙ୍କ 61 ରନ୍ ପରେ ରିଷଭ ପନ୍ତ 50 ଏବଂ ଶାର୍ଦ୍ଦୁଲ ଠାକୁର 60 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ବିଶେଷ କରି ପନ୍ତ ଏବଂ ଶାର୍ଦ୍ଦୁଲ ଠାକୁର ଶତକୀୟ ଭାଗିଦାରୀ ଯୋଡ଼ି ଦଳର ସ୍ଥିତି ମଜବୁତ କରିଛି। ନମ୍ବର 6, ପାକିସ୍ତାନରେ ତାଲିବାନର ଆତ୍ମଘାତୀ ବିସ୍ଫୋରଣ। ବାଇକ୍ରେ ଆସି ନିଜକୁ ଉଡ଼ାଇଦେଲା ଆତଙ୍କୀ। ପୁଣି ଥରିଲା ପାକିସ୍ତାନ। ଆତ୍ମଘାତୀ ବିସ୍ଫୋରଣରେ ଥରହର ହୋଇଛି ପାକିସ୍ତାନର କ୍ୱେଟା ସହର। ଆତ୍ମଘାତୀ ବିସ୍ଫୋରଣରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମଘାତୀ ବିସ୍ଫୋରଣକୁ ନେଇ ତେହରିକେ ତାଲିବାନ ନିଜକୁ ଦାୟୀ କରିଥିବା ବେଳେ ଆଉ ଏକ ବିସ୍ଫୋରଣ ହେବା ନେଇ ଆଶଙ୍କା ରହିଛି। ତେବେ ସୂଚନା ଅନୁସାରେ ଜଣେ ଆତଙ୍କବାଦୀ ବାଇକ୍ରେ ବସି ନିଜକୁ ଉଡ଼ାଇ ଦେଇଥିଲେ। ନମ୍ବର 7, ପଞ୍ଜଶୀରରେ 700 ତାଲିବାନୀ ନିପାତ, 600ରୁ ଅଧିକ ଅଟକ। ବିଦ୍ରୋହୀ ଆଗରେ ମାଟି କାମୁଡ଼ିଲା ତାଲିବାନ। ପଞ୍ଜଶୀର ଅମରୁଲ୍ଲା ସାଲେ ଏବଂ ଅହମ୍ମଦ ମାସୁଦଙ୍କୁ କଏଦ କରିବାକୁ ଯାଇ ଫସିଗଲେ ତାଲିବାନୀ। ପାଖାପାଖି 700ରୁ ଅଧିକ ତାଲିବାନୀ ବିଦ୍ରୋହୀ ଗୋଷ୍ଠୀଙ୍କ ଦ୍ୱାରା ନିପାତ ହୋଇଥିବା ବେଳେ 600ରୁ ଅଧିକ ତାଲିବାନୀ ଆତ୍ମସମର୍ପଣ କରିଥିବାର ସୂଚନା ରହିଛି। ଏନେଇ ବିଦ୍ରୋହୀ ଗୋଷ୍ଠୀ ନିର୍ଦ୍ଦେନ ଆଲିଆନ୍ସ ସୂଚନା ଦେଇଛି। ଏହା ପୂର୍ବରୁ ପଞ୍ଜଶୀର ନେତା ଅହମ୍ମଦ ମାସୁଦ କହିଥିଲେ ଯେ ମରିଯିବୁ ପଛେ ତାଲିବାନୀଙ୍କ ପାଖରେ ଆତ୍ମସମର୍ପଣ କରିବ ନାହିଁ। ନମ୍ବର 8, କେରଳରେ କରୋନା ପରେ ନିପା ଭାଇରସ ଭୟ। କରୋନା ଭୂତାଣୁ ପରେ ଏବେ କେରଳରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ନିପା ଭାଇରସ। କେରଳର କୋଝିକୋଡ ଜିଲ୍ଲାରେ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣେ 12 ବର୍ଷୀୟ ବାଳକର ରବିବାର ପ୍ରତ୍ୟୁଷରେ ମୃତ୍ୟୁ ଘଟିବା ପରେ ଏବେ ଆଉ ଦୁଇ ଜଣ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ନିପା ଭାଇରସ ସଂକ୍ରମଣର ଲକ୍ଷଣ ସହିତ ଆଉ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି ବୋଲି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ଟିମ୍ ଇଣ୍ଡିଆକୁ ବଡ଼ ଝଟକା। କୋଚ୍ ରବି ଶାସ୍ତ୍ରୀ କରୋନାରେ ଆକ୍ରାନ୍ତ। ଇଂଲଣ୍ଡରେ ଥିବା ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟିମ୍ର ହେଡ୍ କୋଚ୍ ରବି ଶାସ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଶାସ୍ତ୍ରୀଙ୍କ ଭିତରେ କରୋନାର ପ୍ରାରମ୍ଭିକ ଲକ୍ଷଣ ଦେଖାଦେଇଛି, ଯାହାପରେ ଶାସ୍ତ୍ରୀଙ୍କ ସମେତ ଚାରି ଜଣଙ୍କୁ ଆଇସୋଲେଟ୍ କରିଦିଆଯାଇଛି। BCCI medical team Ravi Shastri, bowling coach Bharat Arun, fielding coach R Sridhar ଏବଂ ଫିଜିଓଥେରାପିଷ୍ଟ ନିତିଲ ପଟେଲଙ୍କୁ ଏବେ ଆଇସୋଲେସନରେ ରଖିଛି। ଦେଖିବା ଶେଷ ଖବର, ଟୋକିଓର ଇତିହାସ। 19 ପଦକ ସହିତ ଅଭିଯାନ ଶେଷ କଲା ଭାରତ। 13 ଦିନ ଧରି ଚାଲିଥିବା ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ଏଥର ଭାରତ ରେକର୍ଡ 19 ପଦକ ସହିତ ସ୍ୱଦେଶ ଫେରିଛି, ଯାହାକି ପାରା ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ। ଏହା ପୂର୍ବରୁ 2016 ରିଓ ପାରା ଅଲିମ୍ପିକ୍ସରେ ଭାରତ ଚାରି ପଦକ ଜିତିଥିଲା, କିନ୍ତୁ ଟୋକିଓରେ ଭାରତ ଏହାଠାରୁ 5 ଗୁଣା ଅଧିକ ପଦକ ହାସଲ କରିଛି। ଭାରତ ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଏବଂ ଛଅଟି ବ୍ରୋଞ୍ଜ ସହିତ ମୋଟ 19ଟି ପଦକ ଜିତି ପାରା ଗେମ୍ସରେ 25ତମ ସ୍ଥାନ ହାସଲ କରିଛି।